1,30,000 ଟଙ୍କାରେ।
ଫିକ୍ସ ପୁରା?
ଫିକ୍ସ। i10। ଏଇଟା ଫିକ୍ସ ପ୍ରାଇସ୍ ହେବ 2,20,000। ଏଇଟା ଆପଣଙ୍କୁ କେବଳ 3,80,000 ଟଙ୍କାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ କାର୍ ମ୍ୟୁଜିୟମରେ। ପ୍ରିୟ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଦୀପାବଳି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳିରେ ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହୁଛି, ସେ ମାନିକି ଦୀପାବଳି ସେଲିବ୍ରେସନ୍ କରନ୍ତୁ। ଆଉ ଯେତେବେଳେ ବାଣ ଫୁଟାଉଛନ୍ତି, ଆପଣଙ୍କର ନିଜର କେୟାର ନିଅନ୍ତୁ। ଆଉ ବେଶୀ ଡେରି କରିନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ବଜେଟ୍ ସେଗମେଣ୍ଟ ଗାଡ଼ିର ଆଜି କଲେକ୍ସନ୍ ସାଙ୍ଗରେ ଦୀପାବଳି ଅଫର୍ ବି ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରିୟ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି। ଆପଣ ଭିଉର୍ସ ମାନଙ୍କୁ ମାନେ ଆଡ଼ଭାନ୍ସ ହାପି ଦିୱାଲି।
ଆପଣଙ୍କୁ ଭାଇ ହାପି ଦୀପାବଳି।
ନିହାତି ନିହାତି। Thank you. ଆଉ ଆପଣ ଭିଉର୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆସିଛନ୍ତି, ଗାଡ଼ି ବି ନେଇଛନ୍ତି। ଆଉ ଆଜି ସ୍ପେଶାଲ ଅଫର୍ ହେଉଛି ଆପଣଙ୍କର, ଜାଣିଥିବେ କାର୍ ମ୍ୟୁଜିୟମ୍ ଏମିତି ବି ଓନରସିପ୍ ଇନ୍ସୁରାନ୍ସ ସବୁବେଳେ ଫ୍ରି ଥାଏ।
365 ଦିନ।
ଟୋଟାଲ ଯେତେବେଳେ ଗାଡ଼ି କିଣିବେ, ଓନରସିପ୍ ଦେବେନି କି ଇନ୍ସୁରାନ୍ସ କରିବେନି, ମୁଁ କରେଇକି ଦେବି। ୱିଥ୍ ଆପଣଙ୍କୁ ଗୋଟେ ଆଣ୍ଡ୍ରଏଡ଼ ଡିସପ୍ଲେ ଲଗେଇକି ଦେବି, ମ୍ୟୁଜିକ୍ ସିଷ୍ଟମ୍ ଯେଉଁଟାକି ବ୍ୟାକ୍ କ୍ୟାମେରା ସହିତ।
ଆଜ୍ଞା, ଆଉ ଭାଇ ଆପଣ ଅଫର୍ କହିଦେଲେ ଅଲରେଡ଼ି, ଆପଣ ଆସି ପହଞ୍ଚି ପାରିବେ। ମିନିମମ୍ ବଜେଟ୍ ଭାଇ କେତେ ରହିବ?
ସେଟା 130, ଲକ୍ଷେ ତିରିଶ।
ଲକ୍ଷେ ତିରିଶ। ବେଶୀ ଡେରି କରିବେନି, କଲେକ୍ସନ୍ ଏବେ ଆରମ୍ଭ କରିଦେବା। ଗୋଟେ ଟାଟାର ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ସଫାରି ଷ୍ଟର୍ମ ଗୋଟେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 13 ଲାଷ୍ଟର ଅଛି।
2013ର?
ହଁ, 13ର, ପୁରା ଅରିଜିନାଲ କଣ୍ଡିସନ ଅଛି ଗାଡ଼ି। ଚେକ୍ କରିବେ ଇଞ୍ଜିନ୍, ତାପରେ କହିବେ ପୁରା।
ଏଇଟା ଭାଇ ଟପ୍ ମଡେଲ?
ଟପ୍ ମଡେଲଟା ଅଛି। ଏଇଟା ଆପଣଙ୍କୁ କେବଳ 3,80,000 ଟଙ୍କାରେ।
3,80,000।
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ?
ଏଇଟା ସେକେଣ୍ଡ ରହିବ।
ଗାଡ଼ି ପୁରା ଅପଡେଟ୍ ଅଛି ଭାଇ?
ପୁରା ଅପଡେଟ୍ ଅଛି ଆଜ୍ଞା।
ଟଚ୍ ସ୍କ୍ରିନ୍?
ଇଣ୍ଟେରିୟର ଟୁ ଆରମ୍ଭ କରି ଟଚ୍ ସ୍କ୍ରିନ୍ ଲଗେଇକି ଦେବି।
ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦେବେ। ଆଉ ଯେମିତି ଭାଇ କହୁଛନ୍ତି, ଓନରସିପ୍ ଇନ୍ସୁରାନ୍ସ ଚାର୍ଜେସଟା ପୁରା ଫ୍ରି ରହିବ ଆପଣଙ୍କର। ଗାଡ଼ି ପୁରା ଅପଡେଟ୍ ଅଛି ଭାଇ?
ଆଜ୍ଞା।
ଆଉ ଯେମିତି ଭାଇ କହୁଥିଲେ, ଟାଟାରେ ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ ଗାଡ଼ିର।
ଆଜ୍ଞା।
ତା ପାଖରେ ଆଉ ଗୋଟେ ରହିଯାଉଛି ତାର କମ୍ପିଟିଟର ଗାଡ଼ି, ସଫା ଆମର ସ୍କର୍ପିଓ ରହିବ ମହିନ୍ଦ୍ରାର। ଏଇଟା ଭାଇ କ'ଣ ଭିଏଲ୍ଏକ୍ସ?
ଭିଏଲ୍ଏକ୍ସ ରହିବ। ଏଟା ବି ସେଇ 14 ଲାଷ୍ଟ ମଡେଲ ଅଛି। ସେକେଣ୍ଡ ଓନର ଗାଡ଼ିଟା ଅଛି। ପୁରା ଏକଦମ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ କୋଉଠି ଗୋଟେ ସ୍କ୍ରାଚ୍ ପାଇବେନି ଗାଡ଼ିରେ। ପୁରା ଇଣ୍ଟେରିୟର ମ୍ୟାଟିଂ ଫ୍ୟାଟିଂ ହେଇକି, ପୁରା display with display, back camera. ଏଇଟା ବି ଗୋଟେ ବଢ଼ିଆ ପ୍ରାଇସ୍ରେ ଦେବି କି 5,80,000।
ଫାଇନାନ୍ସ ହେଇଯିବ ଭାଇ?
ଆରାମରେ ହେବ ଆଜ୍ଞା।
କେତେ କ'ଣ ଡିପି ଲାଗିବ ଏଥିରେ?
ଏଇଟା ଆପଣ ମିନିମମ୍ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେବେ।
ଦେଢ଼ ଲକ୍ଷ ଭିତରେ ଡିପି ଲାଗିବ ନା? କେତେ ବର୍ଷ ପାଇଁ ତଥାପି ଫାଇନାନ୍ସ ହେବ ଏଇଟା?
ତିନି ବର୍ଷରୁ 4 ବର୍ଷ ହେଇପାରିବ।
ହେଇଯିବ?
ଆଜ୍ଞା।
ଗାଡ଼ି ଭାଇ ଫାଷ୍ଟ ଓନର ରହିବ?
Second owner.
ଗାଡ଼ି ଅପଡେଟ୍ ଅଛି ଭାଇ?
ପୁରା ଅପଡେଟ୍, ଆପଣ ଚେକ୍ କରିବେ, ନେବେ ଗାଡ଼ି।
କେତେ କ'ଣ ଚାଲିଛି?
ଏଇଟା ସେଇ 86 କି 80 ଭିତରେ ଚାଲିଛି ଆଉ।
ଆଜ୍ଞା, 80ରୁ 85 ଭିତରେ ଚାଲିଛି ନାଇଁ?
ଚାଲିଛି। ତାପରେ ଚାରିଟା ଟାୟାର ପୁରା ଜେନୁଇନ୍ କଣ୍ଡିସନ, ପୁରା ନୂଆ।
ଆଜ୍ଞା, ଏମହଙ୍କ ଇଞ୍ଜିନ୍ ରହିବ, ଯେହେତୁ ଟପ୍ ମଡେଲ ଭିଏଲ୍ଏକ୍ସ ରହିବ।
ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ରହିବ।
ଆସିକି ଦେଖିପାରିବେ ଆପଣମାନେ। ତା ପାଖରେ ଆଉ ଗୋଟେ 7-8 ସିଟର ଗାଡ଼ି ରହିଯାଉଛି ଆପଣଙ୍କ ଟୟୋଟା ଇନୋଭା। ସିଜିନ୍ ଆସିଗଲାଣି, ବୁଲାବୁଲି ସିଜିନ୍, ଆପଣ ନେଇକି ଆରାମରେ କମର୍ସିଆଲ ୟୁଜ୍ କରିପାରିବେ।
ନମ୍ବର ହେଇକି ଅଛି ଗାଡ଼ିଟା। ଆର ସବୁ ପେପର ଅପଡେଟ୍ ହେଇଯାଇଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ହେଇଯାଇଛି। ଆପଣ ନେବେ, ଖାଲି ଚଲେଇବେ। ଆଉ ଓନରସିପ୍ ତ ମୁଁ କରିକି ଦେବି। ଆଉ ଯେଉଁ ଭାଇମାନେ ପ୍ରାଇଭେଟ୍ କରିବା ପାଇଁ ଚାହିଁବେ, ପ୍ରାଇଭେଟ୍ କରିକି ଦେବି।
କରିକି ଦେବେ।
କେବଳ 7,15,000, ଇନୋଭା ଗାଡ଼ି।
7,15,000।
2.5G, 2016ର, ସେକେଣ୍ଡ ଓନର।
ମାଇଲେଜ ଭାଇ କେତେ କ'ଣ ଦେବ?
ଇଏ ତଥାପି ସେ 17।
ଚାଲିଛି କେତେ କ'ଣ?
ଏଇଟା ସେଇ 96 ଭଳିଆ ଚାଲିଛି।
96,000 ଭିତରେ ଚାଲିଛି ନାଇଁ? ଟୟୋଟା ଇନୋଭା ଦେଖିଲେ, 2016 ରହୁଛି। ଫାଇନାନ୍ସ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ହେଇଯିବ ନା କ'ଣ ଭାଇ?
ଆଜ୍ଞା।
4 ବର୍ଷ ପାଇଁ ହେବ?
ଆରାମରେ ହବ।
ଆଜ୍ଞା, 16ର ଗାଡ଼ି ଯେହେତୁ ଭଲ ଫଣ୍ଡିଙ୍ଗ ବି ହେଇଯିବ ଗାଡ଼ି ଉପରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିବା, ଏବେ ଡିଜାୟାର ରହିଯାଉଛି ଅଟୋମେଟିକ୍ ZXi top model. ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିବ 2018 ମଡ଼େଲ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ଅଟୋମେଟିକ୍ଟା ଅଛି, ଯାହାକି ଆପଣ ମାନେ ଟାଉନ୍ ଭିତରେ ଚଲେଇବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ପୁରା ଗାଡ଼ି ପୁରା ଟିପଟପ୍ କଣ୍ଡିସନର। ZXi ରହିବ ମଡ଼େଲ, ପୁସ୍ ବଟନ୍ ରହିବ, ଆଲୟ ହ୍ୱିଲ୍ ରହିବ, ଆପଣ ପୁରା ଟପ୍ କଣ୍ଡିସନ ଗାଡ଼ିଟା ତ। ଆଉ ଆପଣ ଆର ଟୋଟାଲି 41,000 ଚାଲିଛି ଗାଡ଼ି।
41,000?
ଚାଲିଛି।
ପୁରା genuine?
Genuine ପୁରା। ଟାୟାର ଦେଖନ୍ତୁ, ପାଞ୍ଚଟାକୁ ପାଞ୍ଚଟା ନୂଆ, ଷ୍ଟେପିନ୍ ଖୋଲା ହେଇନି।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। ମାନେ 18 ଲାଷ୍ଟରେ ରହିଯିବି?
ଆଜ୍ଞା।
18 ଲାଷ୍ଟରେ ରହିଯାଉଛି, ଭୁବନେଶ୍ୱର ନମ୍ବର।
New model ZXi।
ଏଇ ଗାଡ଼ିର ମାନେ ବହୁତ ଚାହିଦା ବି ରହୁଛି। ଆଉ ଅଟୋମେଟିକ୍ ଯେଉଁଟା ପ୍ଲସ୍ ପଏଣ୍ଟ ରହିବ, ଆପଣଙ୍କ ସିଟି ରନିଂ ପାଇଁ ବେଷ୍ଟ ରହିବ ନା କ'ଣ ଭାଇ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ 1200 ସିସି ରହିଯାଉଛି ଆପଣଙ୍କର ୱାଗନର VX। ଏଇଟା ବି କୋଉ ଇୟର ରହିବ?
ଏଇଟା ସେଇ 22ରେ ରହିବ ମଡ଼େଲ।
22ର?
2022ରେ ରହିବ।
କେତେ କଣ ଚାଲିଛି?
13,000 କେତେ ଚାଲିଛି।
13,000?
ଆଜ୍ଞା।
କେତେରେ ଆସିବାର ପ୍ରାଇସ୍ଟା?
ଏଇଟା ଆସିଯିବ ଆପଣଙ୍କୁ 5,70,000 ୱିଥ୍ କହିଯିବ Android system with ownership, insurance.
Company warranty ବି ଥିବ ନାଇଁ?
ଆଜ୍ଞା।
ଆଜ୍ଞା, ଆସିକି ଆପଣ ନେଇପାରିବେ।
ଯାହା ସୋରୁମରୁ କିଣିବେ ସେଇଆ, ନୂଆ ଗାଡ଼ିଟା ତ ଆଉ।
ଅଳ୍ପ ବି ଚାଲିଛି। ଫାଷ୍ଟ ମାନେ 1000 ସର୍ଭିସ୍ ପରେ 10,000 ସର୍ଭିସିଂଟା ହେଇକି ଆସି ଥୁଆ ହେଇଛି ଆଉ, ନା କଣ ଭାଇ?
ତାପରେ ଆପଣ ପଲିସ୍ ଫଲିସ୍ କରିଦେଲେ ପୁରା ଟିପଟପ୍ ହେଇଯିବ ଗାଡ଼ି।
ଆସି ଦେଖିପାରିବେ।
ପୁରା ସ୍କ୍ରାଚ୍ ବି ନାହିଁ, ଗୋଟେ ସ୍କ୍ରାଚଲେସ୍ କଣ୍ଡିସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଆସିକି ନେଇପାରିବେ ଆପଣ। ଯଦି ପାଖାପାଖି ଘର ନୂଆ ନୂଆ ପାଇଁ ଯଦି ପ୍ଲାନିଂ କରୁଛନ୍ତି, ଥରେ ଆସି ଦେଖନ୍ତୁ ଗାଡ଼ିଟିକି। ଆଉ ଗୋଟେ ବି ୱାଗନର ଅଛି, ଏଇଟା ବି କୋଉ ରହିବ?
2013 ମଡ଼େଲ, ସେକେଣ୍ଡ ଓନର ଅଛି। ଏଇଟା ଫିକ୍ସ ପ୍ରାଇସ୍ ହେବ 2,20,000।
2,20,000। ଫାଇନାନ୍ସ ହେବ ଭାଇ?
ନାଇଁ, ଫାଇନାନ୍ସ ହେବନି।
କେତେ କ'ଣ ଚାଲିଛି?
ଏଇଟା ସେଇ 70 ଭଳିଆ ଚାଲିଛି।
ଓନର ସେଲ୍ ଭାଇ କ'ଣ ରହିବ?
ସେକେଣ୍ଡ।
ସେକେଣ୍ଡ ଓନର, ଗାଡ଼ି ପୁରା ଅପଡେଟ୍ ଅଛି।
ଅପଡେଟ୍।
ଟଚ୍ ସ୍କ୍ରିନ୍, music system.
ଆଜ୍ଞା।
ଆଜ୍ଞା, ଆସି ଆପଣ ଦେଖିପାରିବେ। କଟକ ନମ୍ବର ସାଙ୍ଗରେ ରହିଯାଉଛି। ଆଉ ଅଲ୍ଟୋଟା ବି ପଳେଇଛି ନାଇଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ୱାଗନର ରହିବ ରେଡ୍ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରେଡ୍ କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା ସେଇ 15 ଲାଷ୍ଟ 16 ମଡ଼େଲ ଅଛି।
16।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ମାନେ ସେଇଟା 13ର 16ରୁ ଜଣା ପଡୁନି।
ଆଜ୍ଞା, ଏଇଟା କଣ୍ଡିସନ ପୁରା ଟିପ୍ ଟପ୍ କଣ୍ଡିସନ, ଯେଉଁଟାକି ଅରିଜିନାଲ ପେଣ୍ଟର ଅଛି। ଏଇଟା ଡକ୍ଟର ୟୁଜ୍ କାର୍ଡ଼ଟା। ଗାଡ଼ି କଣ୍ଡିସନ ଦେଖନ୍ତୁ, ଟାୟାର ଚାରିଟା ଚାରିଟା ପୁରା ବ୍ରାଣ୍ଡ କଣ୍ଡିସନ, ଇଣ୍ଟେରିୟର କେଉଁଠି ଗୋଟେ ଦାଗ ହେଇନି। ଆଉଟଡୋର ଦେଖିଲେ ତ ଆପଣ ଏଇଭଳିଆ କଣ୍ଡିସନ। ଆଉ ଏଇଟା ବି ଗୋଟେ ଭଲ ପ୍ରାଇସ୍ ଦେବା, 3,25,000 with music system plus ownership, insurance free.
ଆଉ ଫାଷ୍ଟ ଓନର ବି?
First owner.
First owner ଗାଡ଼ି ରହୁଛି। କେତେ କ'ଣ ଚାଲିଛି ଏଇ ଗାଡ଼ି?
ଏଇଟା ଚାଲିଛି 41,000।
ଡିପି କେତେ ଲାଗିବ ଏଥିରେ?
ଏଇଟା 50ରୁ 70 ହଜାର ଟଙ୍କା ଡିପି ଦେବେ।
50ରୁ 70 ହଜାର ଡାଉନ୍ ପେମେଣ୍ଟରେ ବି 4 ବର୍ଷ ପାଇଁ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ୱାଗନର VXI ଆପଣଙ୍କର ରହିଯାଉଛି, 2016ର, ଆସିକି ଆପଣ ଦେଖିପାରିବେ ଭୁବନେଶ୍ୱର ନମ୍ବର ସାଙ୍ଗରେ। ତା ପାଖରେ ଆଉ ଗୋଟେ ନିଶାନର ମାଇକ୍ରା ଅଛି, ବଜେଟ୍ ଛୋଟ ବଜେଟ୍ରେ। ଏଇଟା ବି କୋଉ ରହିବ?
ଏଇଟା 2012 ମଡ଼େଲ୍ ଅଛି, 1,30,000 ୱିଥ୍ ଆଣ୍ଡ୍ରଏଡ଼୍ ପ୍ଲସ୍ ଟାୱେଲ୍ ନୂଆ ପଡ଼ିଛି, ଟାୟାର ଚାରିଟା ପୁରା ଅପଡେଟ୍ କଣ୍ଡିସନ୍, ଆଲୟ ହ୍ୱିଲ୍, 1200 CC engine, Nissan Micra, cute ଗାଡ଼ିଟା, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ନମ୍ବର ବି ବଢ଼ିଆ ମିଳିବ।
ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣ ଯଦି କମ୍ ବଜେଟ୍ରେ କିଛି ଗାଡ଼ି ନେଇକି ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଜଲ୍ଦି ପ୍ରିଫର୍ କରନ୍ତୁ ଏ ଗାଡ଼ିଟିକୁ। ପୁରା ବଡ଼ ବେଷ୍ଟ କଣ୍ଡିସନରେ ଅଛି। ଆପଣ ଚଲେଇବେ, ତାପରେ ଫିଲ୍ କରିବେ କେମିତି ଅଛି।
ଆଉ 1200 ସିସି ମାନେ ଆପଣଙ୍କୁ ପାୱାର ବି ଭଲ ମିଳିବ ଗାଡ଼ିରେ, ଛୋଟ ଗାଡ଼ିରେ।
ବଢ଼ିଆ ମିଳିବ ଆଜ୍ଞା।
ଆଜ୍ଞା, ଆସି ଦେଖନ୍ତୁ ଆପଣମାନେ, ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଆଉ ଏବେ ଦେଖିବା ଆଉ ଗୋଟେ ହ୍ୟୁଣ୍ଡାଇର i10 ଆପଣଙ୍କର ସିଲଭର କଲର୍, କଟକ ରେଜିଷ୍ଟ୍ରେସନରେ ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 39 ମଡ଼େଲ୍ ଅଛି। ଆର୍ ଏଇ ମାସରେ ସରିଯାଇଛି। ପୁଣି ରି ରେଜିଷ୍ଟ୍ରେସନ୍ ମୁଁ ଅଲରେଡ଼ି କରିଦେଇଛି। ଆପଣ 5 ବର୍ଷ ପାଇଁ ରେଜିଷ୍ଟ୍ରେସନ୍ ହେଇଯାଇଛି, ଆର୍ ହେଇଯାଇଛି କମ୍ପ୍ଲିଟ୍ ୱିଥ୍ ଆପଣ ଇନ୍ସୁରାନ୍ସ ଓନ୍ ଫାଷ୍ଟ ମାନେ ଗୋଟେ ବର୍ଷ ପାଇଁ। ଆଉ ୱିଥ୍ ଓନରସିପ୍ଟା ତ ମୋର ଫ୍ରି, ଆଣ୍ଡ୍ରଏଡ଼୍ ଟଚ୍ ସ୍ପିଡ଼ ମାନେ ଟଚ୍ ସ୍କ୍ରିନ୍ ପ୍ଲସ୍ ଟାୱେଲ୍ ଫାୱେଲ୍, ପୁରା ଇଣ୍ଟେରିୟର ପୁରା ଦେଖନ୍ତୁ, ମ୍ୟାଟିଂ ଫ୍ୟାଟିଂ ହେଇଯାଇଛି ଗାଡ଼ି, ଖାଲି ନେବେ, ଚଲେଇବେ।
ଅପଡେଟ୍ କରି ଗାଡ଼ି ଦେବେ।
1,30,000 ଟଙ୍କାରେ।
ଫିକ୍ସ ପୁରା?
ଫିକ୍ସ। i10 top model, ଚାରିଟା ପାୱାର ୱିଣ୍ଡୋ ରହିବ।
Ownership, insurance free.
Free, sports model i10।
Sports model i10 ଆପଣଙ୍କର ରହିଯାଉଛି।
ଟାଟା ଟାୟାର ନୂଆ।
ଆଜ୍ଞା, ନୂଆ ଟାୟାର ସାଙ୍ଗରେ ଆପଣ ଆସିକି ନେଇପାରିବେ ହ୍ୟୁଣ୍ଡାଇର i10। ଯଦି ଆପଣଙ୍କର ବଜେଟ୍ ଭିତରେ ଦରକାର, ଗୋଟେ ଛୋଟ ବଜେଟ୍, ନ୍ୟୁଲି ଲର୍ଣ୍ଣର ମାନଙ୍କ ପାଇଁ ବେଷ୍ଟ ରହିବ ଗାଡ଼ିଟି। ଆର୍ ଅଲରେଡ଼ି ହେଇଯାଇଛି ଗାଡ଼ିରେ, ଆପଣ ଆସିକି ନେଇପାରିବେ। କାର୍ ମ୍ୟୁଜିୟମର ସ୍କ୍ରିନ୍ ଅଲରେଡ଼ି ଆସୁଛି, ଆପଣ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଭାଇଙ୍କୁ ଆଉ ଥରେ ବି ଆଡ୍ରେସଟା ପଚାରିଦେବା। ବଜେଟ୍ ସେଗମେଣ୍ଟ ଗାଡ଼ି ଦରକାର ଯଦି କାର୍ ମ୍ୟୁଜିୟମକୁ ଆପଣ ଭିଜିଟ୍ କରିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ନିୟର ହଂସପାଳ, ଯେଉଁଟା ଯଦି ଆପଣ କଟକ ପଟୁ ଆସିବେ, ରାଇଟ୍ରେ ପଡ଼ିବ କେନାଲଟା, ପୁରୀ କେନାଲ ଯେଉଁଟା। ଯଦି ଭୁବନେଶ୍ୱର ପଟୁ ଆସିବେ, ଲେଫ୍ଟ କେନାଲଟା, ସେକେଣ୍ଡ କେନାଲ ବନ୍ଧଟା ଯେଉଁଟା ଲେଖା ହେଇଛି ତାର ମାନେ ଆପଣଙ୍କର ଶିରିଡ଼ି ସାଇ ଯିବାକୁ ରାସ୍ତା ଗୋଟେ ଲୋଗୋ ମାରିଛି। ନହେଲେ ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ, ମୋର କ୍ୟାଟଲଗ୍ଟା ଯିବ। କ୍ୟାଟଲଗ୍ରେ ଗାଡ଼ିର ଫଟୋ ଦେଖିପାରିବେ, ୱିଥ୍ ଲୋକେସନ୍ ପାଇପାରିବେ। ତ ଡାଇରେକ୍ଟଲି ଗୁଗୁଲ୍ ମ୍ୟାପ୍ ଯାଆନ୍ତୁ, ସର୍ଚ୍ଚ ମାରନ୍ତୁ କାର୍ ମ୍ୟୁଜିୟମ୍, ସେଠି ବି ଆପଣ ଲୋକେସନ୍ ପାଇପାରିବେ। ନହେଲେ 24x7 service, ଯେବେ ବି ଆପଣଙ୍କ ନମ୍ବର ଫ୍ଲାସ୍ ହେଉଛି ଯେଉଁଟା, ସେଟାରେ କଲ୍ କରନ୍ତୁ।
ଆଜ୍ଞା, ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ। ସ୍କ୍ରିନ୍ରେ ନମ୍ବର ଆସୁଛି। ଆପଣଙ୍କୁ ଆଉ ଥରେ ବି ହାପି ଦୀପାବଳି କହି ରଖୁଛି। ଆସି ପହଞ୍ଚନ୍ତୁ କାର୍ ମ୍ୟୁଜିୟମରେ, ଗୋଟେ ଛୋଟ ବଜେଟ୍ରେ ଆପଣ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ମୁଁ ରହିଲୁ। ନମସ୍କାର।
ଜୟ ଜଗନ୍ନାଥ।